ମଦ୍ରାସାରେ ଓପନ୍ ସ୍କୁଲକୁ ବିରୋଧ, ଖୋଲାସା ହେଲା ସରକାରଙ୍କ ଦଲାଲି ଶିକ୍ଷାନୀତି। ସରକାର ଶିକ୍ଷା ବ୍ୟବସ୍ଥାର ସଂସ୍କାର ନାଁରେ କିପରି ବେପାର କରୁଛନ୍ତି, ତାହାର ଖୁଲାସା ହୋଇଛି। ରାଜ୍ୟରେ ରହିଥିବା ବିଭିନ୍ନ ସରକାରୀ ମଦ୍ରାସା ଗୁଡ଼ିକରେ ଓପନ୍ ସ୍କୁଲିଂକୁ ବ୍ୟବସ୍ଥାକୁ ବିରୋଧ କରି ସାରା ରାଜ୍ୟରେ ପ୍ରତିବାଦ କରାଯାଇଛି। ଏହି ଓପନ୍ ସ୍କୁଲ ମାଧ୍ୟମରେ ବିଭିନ୍ନ ସାର୍ଟିଫିକେଟ୍ କୋର୍ସ ଦେଇ ମାଦ୍ରାସା ନିୟମର ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। ଆଜି ଏହାକୁ ବିରୋଧ କରି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଥିବା ବିଞ୍ଝାରପୁର ସରକାରୀ ମାଦ୍ରାସା ସମ୍ମୁଖରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ବିରୋଧ ପ୍ରଦର୍ଶନ କରିଥିଲେ। ପୂର୍ବରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିକଟରେ ଏହାକୁ ଆପତ୍ତି କରିବାରୁ ଓପନ୍ ସ୍କୁଲକୁ ବନ୍ଦ କରିଥିଲେ। କିନ୍ତୁ ସବ୍ କମିଟିଙ୍କ ଦ୍ୱାରା ରାଜ୍ୟ ଓ ରାଜ୍ୟ ବାହାରର ଅଣ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି। ଏହାଦ୍ୱାରା ସାର୍ଟିଫିକେଟ୍ ହାସଲ କରିବା ପାଇଁ ହଜାର ହଜାର ଟଙ୍କା ଲାଞ୍ଚ କାରବାର ହେଉଥିବାର ଜଣାଯାଇଛି। ଏ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଏହି ଶିକ୍ଷା ନିୟମକୁ ପ୍ରତ୍ୟାହାର ପାଇଁ ସରକାରଙ୍କ ପାଖରେ ସ୍ଥାୟୀ ଲୋକେ ଅନୁରୋଧ କରିଛନ୍ତି। ଏହାର ବିରୋଧ କରି ଶତାଧିକ ଲୋକ ମାଦ୍ରାସା ଫାଟକ ଘେରାଉ କରିଥିଲେ। ବିଞ୍ଝାରପୁରରୁ ଶିବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ମହମ୍ମଦ ଜୁନେଦ ଅଖ୍ତର। ଆମର ଷ୍ଟେଟ୍ ବୋର୍ଡ଼ ଅଫ୍ ମଦ୍ରାସା ଏଜୁକେସନ୍ ଗୋଟେ ସଂସ୍ଥା ରହିଛି, ଆପଣମାନେ ଭଲ ଭାବରେ ଜାଣନ୍ତି। ଇଏ ଅନୁଷ୍ଠାନ ସ୍ପେଶାଲ ଏଜୁକେସନ୍ ଆଉ ମୁସଲିମ ମାଇନରିଟି ପିଲାଙ୍କ ପାଇଁ ରହୁଛି, ଯେଉଁଥିରେ ମଲବିରୁ ନେଇକି ଫାଜିଲ ପର୍ଯ୍ୟନ୍ତ ୟାର ଗୋଟେ କୋର୍ସ ଅଛି। ମଲବି ଇକ୍ୱିଭାଲେଣ୍ଟ ଟୁ ମେଟ୍ରିକ୍, ମାହେର ଇକ୍ୱିଭାଲେଣ୍ଟ ଟୁ +2। ଯେହେତୁ ଦୀର୍ଘ ଦିନ ହେଲା ଗୋଟେ ଚାଲିଛି କି ଆମର ମଦ୍ରାସାରେ ୟା ପୂର୍ବରୁ 2018ରେ ଦୁଇ ଓପନ୍ ସ୍କୁଲ ନାଁରେ ଗୋଟେ ଦୁର୍ନୀତି ହେଇଥିଲା। ସେ ଦୁର୍ନୀତିକୁ ଡାଇରେକ୍ଟର ଯେତେବେଳେ ଜାଣିପାରିଲେ, ତାର ଉପରେ ବ୍ୟାଣ୍ଡ କରିକି ତାକୁ ଖାରିଜ କରିଦେଇଛନ୍ତି, ଯେଉଁଥିରେ ଅଣ ଉର୍ଦ୍ଦୁ ପିଲାଙ୍କୁ ସହଯୋଗ ଦିଆଗଲା। ସେମାନେ ଆସିକି ମଲବି ଆଉ ଆମର ମାହେରର ଏକ୍ଜାମ୍ ଦେଲେ। ଯେହେତୁ ସ୍ପେଶାଲ ଏଜୁକେସନ୍, ଯେଉଁଥିରେ English, math, science, history, geography, ଯେଉଁଟା ଇକ୍ୱିଭାଲେଣ୍ଟ ପାଇଁ ଏଟା କମ୍ପଲସରି। ତାପରେ ସ୍ପେଶାଲ ଏଜୁକେସନ୍ ଆମର ରହୁଛି ଆରବିକ, ଫାର୍ସି, କୋରାନ, ହଦିସ, ଉସୁଲ ହଦିସ, ଫିକା। କିନ୍ତୁ ଇଏ ଯେଉଁ ଚାରି ପାଞ୍ଚଟା ସବଜେକ୍ଟ ରହୁଛି, ଇଏ ସବଜେକ୍ଟକୁ ବାଦ ଦେଲାଗଲା। ତାପରେ ଏବେ 2-3 ମାସ ହେଲାଣି, ପୁଣି ଆହୁରି ଗୋଟେ ଦୁର୍ନୀତି ହେଲା। ସେ ଦୁର୍ନୀତି ହେଲା କରେସ୍ପଣ୍ଡେନ୍ସ କୋର୍ସ ନାଁରେ, ଯେଉଁଥିରେ ଆମର ଅଣ ଉର୍ଦ୍ଦୁ ପିଲାଙ୍କୁ, ଯେଉଁ ନନ୍ ମୁସଲିମ ପିଲା ଅଛନ୍ତି, ତାଙ୍କୁ ବି ମଲବି ସାର୍ଟିଫିକେଟ୍ ଦେବା ପାଇଁ ସେମାନେ ଏଥିରେ ବ୍ୟବସ୍ଥା କରିଛନ୍ତି। ଏଥିରେ ଆମର କୌଣସି ବୋର୍ଡ଼ ଏବେ ଅପ୍ରୁଭ୍ ନାହିଁ। ଷ୍ଟେଟ୍ ବୋର୍ଡ଼ ଅଫ୍ ମଦ୍ରାସା ଏଜୁକେସନ୍ 10 ବର୍ଷ ହେଲାଣି। ସେଥିରେ ଗୋଟେ ସବ୍ କମିଟି ନିଜ ସ୍ୱାର୍ଥ ପାଇଁ ଗଠନ କରିକି ଡାଇରେକ୍ଟର ପାଖକୁ ପଠାଗଲା। ସେଥିରେ ସେମାନେ ଗୋଟେ ଡିସିସନ୍ ନେଲେ କି କରସ୍ପଣ୍ଡେନ୍ସ କୋର୍ସ, ୟା ପୂର୍ବରୁ ଆମର ରେଗୁଲାର ପିଲା ଏକ୍ଜାମ୍ ଦେଉଥିଲେ, ଆଉ ଯେଉଁ ପିଲା ମେଟ୍ରିକ୍ ଫେଲ୍ ଥିଲେ, ସେମାନେ ପ୍ରାଇଭେଟ୍ ସେମାନେ ଯାଇକି ଷ୍ଟେଟ୍ ବୋର୍ଡ଼ ଅଫ୍ ମଦ୍ରାସା ଏଜୁକେସନ୍ରେ ଆପ୍ଲାଏ କଲା ପରେ ତାଙ୍କୁ ମଲବିର ପରମିସନ୍ ମିଳୁଥିଲା। କିନ୍ତୁ ଏବେ ତାକୁ କରସ୍ପଣ୍ଡେନ୍ସ କୋର୍ସ କରାଗଲା। ଯେହେତୁ HSCରେ ବି କରସ୍ପଣ୍ଡେନ୍ସ କୋର୍ସ ଅଛି, କିନ୍ତୁ HSC board ନିଜେ ତାକୁ ଡିଲ୍ କରୁଛନ୍ତି। କିନ୍ତୁ ମଦ୍ରସା ବୋର୍ଡ଼ର ଦୁର୍ଭାଗ୍ୟଜନକ କଥା, ଆମର ଏଇ କରସ୍ପଣ୍ଡେନ୍ସ କୋର୍ସକୁ କିଛି ଆମର ତ ଲୋକ ଅଛନ୍ତି, ତାକୁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ କରିକି ସେ ପ୍ରାଇଭେଟ୍ ସଂସ୍ଥାକୁ ଏଠୁ କଣ୍ଟ୍ରାକ୍ଚୁଆଲରେ ଦିଆଯାଇଛି। ଆଉ ସେଥିରେ ଆମର ଯେଉଁ ଇକ୍ୱିଭାଲେଣ୍ଟ ଟୁ ମେଟ୍ରିକ୍ର ଯଦି ଅଲ୍ ସବଜେକ୍ଟ ରହୁଛି, ତାକୁ ବାଦ କରିକି କିଛି କିଛି ସବଜେକ୍ଟ ରଖିକି ତାଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ଆଜିର ପ୍ରୋଟେଷ୍ଟ ଆମର ହେଉଛି, ଇଏ ଯେଉଁ ସବ୍ କମିଟି ଅଛି, ଇଲିଗାଲ୍ ଅଛି। ଆମେ ଅନୁରୋଧ କରିବୁ director, deputy director, chief secretary, 5T secretary, education minister, ଆମର ମାନ୍ୟବର ଯେଉଁ ମିନିଷ୍ଟର ଅଛନ୍ତି ଶ୍ରୀମତୀ ପ୍ରମିଳା ମଲ୍ଲିକ, ଆମର ଯେଉଁ ବିଜୁ ଜନତା ଦଳର ମୁଖ୍ୟ ଏବେ ଅଛନ୍ତି ବବି ଭାଇ, ତାଙ୍କୁ ଅନୁରୋଧ ଆମେ କରୁଛୁ କି ଯଥାଶୀଘ୍ର ଡିପାର୍ଟମେଣ୍ଟାଲି ତରଫରୁ ୟାରି ଉପରେ ଆକ୍ସନ୍ ନିଆଯାଉ ଆଉ ସବ୍ କମିଟିକୁ ବାତିଲ କରାଯାଉ। ଆଉ ଷ୍ଟେଟ୍ ବୋର୍ଡ଼ ଅଫ୍ ମଦ୍ରାସା ଏଜୁକେସନ୍ର 10 ବର୍ଷ ହେଲାଣି ଅପ୍ରୁଭାଲ୍ ହେଇନି। ଏବେ ଗୋଟେ ଅପ୍ରୁଭାଲ୍ ପାଇଁ କମିଟି ପଠାଯାଇଛି, ସେଟା ବି ଇଲିଗାଲ୍ ପ୍ରୋସେସ୍ରେ ପଠାଯାଇଛି ଯେ ତାଙ୍କ ସ୍ୱାର୍ଥର ଯେଉଁ ଲୋକ ଅଛନ୍ତି, ତାଙ୍କୁ ଏ କମିଟିରେ ରଖିଛନ୍ତି। ଆଗାମୀ ଦିନରେ ଏଇଟା ଷ୍ଟେଟ୍ ଲେବୁଲରେ ଆମର ଗୋଟେ ଯୋଜନା ଚାଲିଛି। ଯଦି ୟାରି ଉପରେ କୌଣସି ସେମାନେ ଆକ୍ସନ୍ ନ ନିଅନ୍ତି, ଷ୍ଟେଟ୍ ଲେବୁଲରେ ଆମର ସବୁ ମୁସଲିମ ଏରିଆର ଲୋକ ଯାଇକି ପହଞ୍ଚିବେ। ଆଉ ଯଦି ୟାର ଉପରେ କିଛି ଆକ୍ସନ୍ ନ ନିଆଯାଏ, ତାହେଲେ ଆମର ମଦ୍ରସା ନାଁରେ ଯେଉଁ ଦୁର୍ନୀତି ଚାଲିଛି, ତାହେଲେ ବୋର୍ଡ଼ଟାକୁ ଟୋଟାଲ୍ ଖତମ କରିଦିଆଯାଉ। ଯେତିକି ମଦ୍ରସା ଅଛି, ତାହେଲେ ଆମର ମଦ୍ରାସା, ଷ୍ଟେଟ୍ ବୋର୍ଡ଼ ଅଫ୍ ମଦ୍ରାସା ନାଁରେ ସେମାନେ ୟାକୁ ବିକିକି କାହିଁକି ମଦ୍ରାସା ରହିବା? ତାକୁ ଜେନେରାଲ ଏଜୁକେସନ୍ କରିଦିଆଯାଉ। ଯଦି ସ୍ପେଶାଲ ଏଜୁକେସନ୍ର ଫ୍ୟାସିଲିଟି ମୁସଲିମ ପିଲାମାନେ ନ ପାଇବେ, ତାହେଲେ ଜେନେରାଲ ଏଜୁକେସନ୍ କରିଦିଆଯାଉ। ଏ ଷ୍ଟେଟ୍ ବୋର୍ଡ଼କୁ ଭଙ୍ଗାଯାଉ, ତାପରେ HECରେ ତାକୁ ସାମିଲ କରାଯାଉ।